ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପ୍ରେମ ବିବାହର କରୁଣ ପରିଣତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୌତୁକ ଜୁଇରେ ଜଳିଗଲା ଆଉ ଜଣେ ନବବଧୂ। ମାତ୍ର ସୁପରିକଳ୍ପିତ ହତ୍ୟା ବୋଲି ପରିବାର ଲୋକଙ୍କ ଅଭିଯୋଗ। ମାଲକାନଗିରି ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯାତାୟାତ ବ୍ୟବସ୍ଥା। ଏମ୍ଭି 113 ଗ୍ରାମର ଏକ କଲଭର୍ଟ ଭାଙ୍ଗି ଖସି ପଡ଼ିଛି। ପ୍ରଶାସନର ଏଭଳି କାର୍ଯ୍ୟରେ ଗ୍ରାମବାସୀଙ୍କ ଦ୍ୱାରା ନିନ୍ଦା। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି ବରଗଡ଼ର ଧନୁଯାତ୍ରା। ଅଷ୍ଟମ ଦିନରେ ଧନୁଯାତ୍ରାକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। ଏନେଇ ଚଳଚଞ୍ଚଳ ହୋଇଉଠୁଛି ବରଗଡ଼ ସହର। ଏବଂ ଦୈବୀ ଶକ୍ତିରେ ଚିକିତ୍ସା। ମାଲକାନଗିରି ଜିଲ୍ଲାରେ ଦୈବୀ ଶକ୍ତି ପାଇବା ସହ ରୋଗୀଙ୍କ ହେଉଛି ଚିକିତ୍ସା। ଏହି ଚିକିତ୍ସା ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରେମ ବିବାହର କରୁଣ ପରିଣତି। ପୁଣି ଯୌତୁକ ଜୁଇରେ ଜଳିଗଲା ଆଉ ଜଣେ ନବବଧୂ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ସୁବଳପୁରରେ ପୁଣି ଏକ ନବବଧୂ ହତ୍ୟା ଅଭିଯୋଗ। ନିଆଁରେ ପୋଡ଼ି ହୋଇଥିବା ନବବଧୂକୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମନୀଷାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପୁଣି ଯୌତୁକ ଜୁଇରେ ଜଳିଗଲା ଆଉ ଜଣେ ନବବଧୂ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ସୁବଳପୁରରେ ପୁଣି ଏକ ନବବଧୂ ହତ୍ୟା ଅଭିଯୋଗ ହୋଇଛି। ନିଆଁରେ ପୋଡ଼ି ହୋଇଥିବା ନବବଧୂଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ମନୀଷାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 2 ବର୍ଷ ପୂର୍ବରୁ ସୁବଳପୁରର ବିଜୟ ଜେନାଙ୍କ ଏକମାତ୍ର ଝିଅ ମନୀଷା ସେହି ଗ୍ରାମର ଅରୁଣ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ କିଛିଦିନ ହେବ ସ୍ୱାମୀ ଅରୁଣ ଓ ଶାଶୁ ମନୀଷାଙ୍କୁ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କୋର୍ଟ ମ୍ୟାରେଜ କରିଥିଲା। ତା କିଛି ଦିନ ପରେ ଝିଅ ଖବର ଦେଲା, ଆଉ ବାପା ଟିକେ ଆସିବ, ଆଉ ମୋତେ ମାରଧର କରିଛନ୍ତି। ମୁଁ ସେଠୁ ଗନି, ପଚାରିନି, କ'ଣ ପାଇଁ ତୋତେ ମାରଧର କରିଦେନି? ନା, ତମେ ଦାନ ଯୌତୁକ କିଛି ଦେଇନ ମାନେ ସେ କହୁଛନ୍ତି ମାରିଦମୁ, ବାଡ଼େଇମୁ, ମାରିମୁ, ଧରିଛନ୍ତି ଏମିତି। ମୁଁ ଯାଇ ପଚାରିନି, ମୁଁ କହିଲି, ମୋ ଝିଅ କାହିଁ ମାରଧର କରୁଛ? ନା, ଦାନ ଯୌତୁକ କ'ଣ ତମେ ଦେଇଛ, ତମ ଝିଅକୁ ମାରିଦେନୁ।
ସକାଳେ ତାଙ୍କର କିରୋସିନି ପକେଇକି ଦୂର ଦୂର କରିକି ସେ ଘରେ ପୁରେଇକି ମାରିଦେଇ, ତା ବାପା ମା ତାର କିରୋସିନି ଫିରୋସିନି କଥା କହି କାହି କହିଲା, ଆମେ ଖସିକି ପଳେଇ ଯାଉଛୁ, ଆଉ ତମେ ତୁ ପୋଡ଼ି ପାଡ଼ି ଦେଇ ସାରିକି ତାକୁ ମାରିଦେ। ସେ ପୋଡ଼ି ପାଡ଼ିକିରି ମାରିଦେଲା।
ଦେଖିଲି ତାଙ୍କ ଘର ପାଖରେ ହୋ ହାଲ୍ଲା ହେଉଛି। ମୁଁ ସେଠାକୁ ଯାଇକି ଦେଖିଲା ବେଳକୁ କିରୋସିନି ଢାଳିକି ନିଆଁ ଲଗେଇ ଦେଇଛନ୍ତି। ଆଉ ତାକୁ ଆଣିକି ଗୋଟେ ଫ୍ୟାନ୍ ପାଖରେ ଠିଆ କରେଇକି ଫ୍ୟାନ୍ ଚଲେଇଛନ୍ତି। ଆଉ ସେ ମାନେ ହୋସ ନଥିଲା, ବେହୋସ ହୋଇଯାଇଥିଲା। ଆଉ ତାପରେ ଶୋ କରୁଛନ୍ତି ମେଡ଼ିକାଲ ଫେଡ଼ିକାଲ ନେଇକି।
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲାରେ ଶୋଚନୀୟ ହୋଇପଡ଼ିଛି ଯାତାୟାତ ବ୍ୟବସ୍ଥା। ମାଲକାନଗିରି ଏମ୍ଭି 113 ଗ୍ରାମର ରାସ୍ତାର ଏକ କଲଭର୍ଟ ଭାଙ୍ଗି ଖସି ପଡ଼ିଛି, ଯାହାଫଳରେ ଯାତାୟାତରେ ଅସୁବିଧା ହେବା ସହ ଗ୍ରାମବାସୀମାନେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏତଦ୍ ବ୍ୟତୀତ ଏହି ଭଙ୍ଗା କଲଭର୍ଟ ଯୋଗୁଁ ତିନୋଟି ବାଇକ୍ ଧାରକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ପ୍ରଶାସନର ଏଭଳି ଅବହେଳା ବାସ୍ତବରେ ନିନ୍ଦନୀୟ ବୋଲି ଗ୍ରାମବାସୀମାନେ କହିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ଭି 113 ଗ୍ରାମର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏମ୍ଭି 113 ହେଉଛି ଏକମାତ୍ର ରାସ୍ତା, ଯାହା ଜାତୀୟ ରାଜପଥ 328 ଏବଂ ସହରାଞ୍ଚଳକୁ ଯୋଡ଼ୁଛି। ମାତ୍ର ବର୍ତ୍ତମାନ ଏହି ରାସ୍ତାର ଏକ କଲଭର୍ଟ ଭାଙ୍ଗି ଖସି ପଡ଼ିଛି, ଯାହାଫଳରେ ଯାତାୟାତରେ ଅସୁବିଧା ହେବା ସହ ଗ୍ରାମବାସୀମାନେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ବଙ୍ଗାଳୀ ଏବଂ ଆଦିବାସୀ ଗ୍ରାମର ପ୍ରାୟ 20,000 ଲୋକ ନିର୍ଭର କରନ୍ତି। ଏହାସହ ଗ୍ରାମକୁ ଆମ୍ବୁଲାନ୍ସ ଓ ଧାନ ଗାଡ଼ି ଆସିପାରୁନଥିବାରୁ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏତଦ୍ ବ୍ୟତୀତ ଏହି ଭଙ୍ଗା କଲଭର୍ଟ ଯୋଗୁଁ ତିନୋଟି ବାଇକ୍ ଧାରକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ପ୍ରଶାସନର ଏଭଳି ଅବହେଳା ବାସ୍ତବରେ ନିନ୍ଦନୀୟ ବୋଲି ଗ୍ରାମବାସୀମାନେ କହିଛନ୍ତି।
ରାସ୍ତା ଅସୁବିଧା ହେଇଛି, ଗୋଟେ 14-15 ଦିନ ହେଇଗଲା, ଏବେ ପର୍ଯ୍ୟନ୍ତ ବି ଖରାପ ହେଇ ପଡ଼ିଛି। ଆମ ଧାନ ନେବା ପାଇଁ ମଣ୍ଡିରେ ବହୁତ ଅସୁବିଧା। ଗାଡ଼ି ବି ଚଲିପାରୁନି, ବଡ଼ ଗାଡ଼ି ଚଲିପାରୁନି, ଖାଲି ମୋଟର ସାଇକେଲ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଉ କେଇଟା ଦିନ ପରେ ଶେଷ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଅଷ୍ଟମ ଦିନରେ ବରଗଡ଼ ଧନୁଯାତ୍ରାରେ ଅକ୍ରୁରଙ୍କ ଗୋପପୁର ଗମନ, ଯମୁନା ନଦୀରେ କୃଷ୍ଣ ପାଦ ଦର୍ଶନ କରିବା ସହ ଆମ୍ରବନରେ ସାକ୍ଷାତ କରିଛନ୍ତି କୃଷ୍ଣ ବଳରାମକୁ। ବାଳକ କୃଷ୍ଣ ଗୋଚାରଣ କରୁଥିବା ସମୟରେ ଶଙ୍ଖଚୂଡ଼କୁ ବଧ କରି ଶଙ୍ଖମଣି ଉଦ୍ଧାର କରିଥିବା ବେଳେ ଶବରୀ ହାତରୁ ଅଇଁଠା କୋଳି ଖାଇବାର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା ଅଷ୍ଟମ ଦିନରେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଧୀରେ ଧୀରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଥିବା ବେଳେ ଏବେ ସାରା ଗୋପପୁର କୃଷ୍ଣ ପ୍ରେମରେ ଉଛୁଳି ପଡୁଛି। ଶନିବାର ଧନୁଯାତ୍ରାର ଅଷ୍ଟମ ଦିନରେ ଗୋପାଳଙ୍କ ସଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଚାରଣ, ବଣଭୋଜି, ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ ଦୃଶ୍ୟ ଅଭିନୀତ ହୋଇଥିଲା। ଅନ୍ୟପକ୍ଷରେ ଗୋଚାରଣ କରୁଥିବା ସମୟରେ ଗୋପାଙ୍ଗନାମାନଙ୍କୁ ଉଭେଇ ନେଇଥିବା ଶଙ୍ଖଚୂଡ଼କୁ ବଧ କରି ଶଙ୍ଖମଣି ଉଦ୍ଧାର କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଶବରୀ ହାତରୁ ଅଇଁଠା କୋଳି ଖାଇବାର ଦୃଶ୍ୟ ବେଶ୍ ଛୁଇଁ ପାରିଥିଲା ଶ୍ରଦ୍ଧାଳୁଙ୍କୁ ଅଷ୍ଟମ ଦିନରେ। ସେହିପରି ମହାରାଜ କଂସଙ୍କ ଦ୍ୱାରା ଧନୁଯାତ୍ରାର ନିମନ୍ତ୍ରଣ ନେଇ ପୂର୍ବତନ ମନ୍ତ୍ରୀ ଅକ୍ରୁର ହରିନାମ ଗାନ କରି ପହଞ୍ଚିଛନ୍ତି ଗୋପପୁରରେ। ତେବେ ଯମୁନା ନଦୀରେ ଭଗବାନ ଶ୍ରୀକୃଷ୍ଣଙ୍କ ପଦଚିହ୍ନ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ମନ୍ତ୍ରୀ ଅକ୍ରୁର। ପରେ କୃଷ୍ଣ ବଳରାମ ବେନି ଭାଇଙ୍କୁ ଗୋଚାରଣ କରିଥିବା ସମୟରେ ଅକ୍ରୁର ସାକ୍ଷାତ କରିବା ସହ ନନ୍ଦ ଭବନରେ ପହଞ୍ଚି ମହାରାଜା କଂସଙ୍କ ଚିଟଉ ନନ୍ଦ ରାଜାଙ୍କୁ ହସ୍ତାନ୍ତର କରିଥିଲେ।
ନା ଅନିତା ମହାନ୍ତି। ଆମେ କଟାପାଲିନୁ ଦେଖିଛୁ। ଆଜି ଅମାପାଲିକେ ଅକ୍ରୁର ଆସିକରି କୃଷ୍ଣ ଭଗବାନଙ୍କର ପାଦ ଚିହ୍ନ ଦେଖିବେ, ତାଙ୍କର କଳିଖିଆ ଶବର ଆସିକରି ଶବର ଶବରଣୀ କଳି ଖୁଆବେ। ଆଉ ଏଇଠି ଭଗବାନ କୃଷ୍ଣ ମହାପ୍ରଭୁ ଖେଲୁଛନ୍, ତାଙ୍କର ରାସଲୀଳା କରି କରି ଆମେ ବହୁତ ଭଲ ଖୁସି ଅନୁଭବ କରୁଛୁ।
କିନ୍ତୁ ମୁଁ ତ ଅନ୍ଧ, ମୁଁ କେମିତି ଦେଖିପାରିବି ବୋଲି ତାକୁ ଯେତେବେଳେ କହିଲି, ସେଇ ନନ୍ଦପୁଅ ଗୌଡ଼ ମୋର ଆଖିରେ ତାଙ୍କର ଅଙ୍ଗୁଳି ସ୍ପର୍ଶ କରିଦେଲେ, ଯାହାଫଳରେ ମୁଁ ଚକ୍ଷୁଷ୍ମାନ ହୋଇପାରିଲି। ମୋର ଜନ୍ମ ଜନ୍ମର ଅନ୍ଧତ୍ୱ ଦୂର ହେଇଗଲା ଆଉ ମୁଁ ଦେଖିପାରିଲି। ମୋର ଏ ଅନ୍ଧପଣକୁ ସେ ଦୂର କରିଥିଲେ। ସେଇ ଜଗତର କର୍ତ୍ତା ପ୍ରଭୁ ପତିତ ପାବନ ମୋର ଜନ୍ମ ଜନ୍ମର ଦୁଃଖକୁ ମୋଚନ କଲେ ଏବଂ ମୋତେ ପୂର୍ବ ଜନ୍ମର କୃତକର୍ମର ଫଳରୁ ଯେଉଁ ଅନ୍ଧତ୍ୱ ପାଇଥିଲି ତା ସେଇଥିରୁ।
ମହାରାଜ ଆଦେଶ ଦେଇଛନ୍ କି ଆମର ଜିଲ୍ଲାକେ ଶୃଙ୍ଖଳ ଦୁର୍ନୀତି ମୁକ୍ତ ଜିଲ୍ଲା କର୍ମା ବୋଲିକିରି ମୋତେ ଆଦେଶ ଦେଇଛନ୍। ଆଉ ନିଶ୍ଚୟ ମୁଇଁ ବରଗଡ଼ ଜିଲ୍ଲାକେ ନିଶ୍ଚୟ ଦୁର୍ନୀତି ମୁକ୍ତ ବରଗଡ଼ ଜିଲ୍ଲା ଇ 5 ବରଷ ଭିତରେ ମୁଇଁ।
ଧନୁଯାତ୍ରାର ଅଷ୍ଟମ ଦିନରେ ଦେବତାମାନଙ୍କ କୁଟିଳ ଚକ୍ରାନ୍ତ ଯୋଗୁଁ ମହାରାଜା କଂସ ଦିଗ୍ବିଜୟରେ ବାହାରି ଯମପୁରୀ ଓ ସ୍ୱର୍ଗପୁରୀ ଆକ୍ରମଣ କରିଛନ୍ତି। ଯମରାଜଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଛନ୍ତି ମହାରାଜ କଂସ। ସେହିପରି ଦେବରାଜ ଇନ୍ଦ୍ର ରମ୍ଭା ମେନକାଙ୍କ ନୃତ୍ୟରେ ମସଗୁଲ ଥିବା ସମୟରେ କଂସଙ୍କ ସୈନ୍ୟବାହିନୀ ଆକ୍ରମଣ କରିଛନ୍ତି ସ୍ୱର୍ଗପୁରୀ। ମହାରାଜା କଂସଙ୍କ ସୈନ୍ୟ ଯୁଦ୍ଧରେ ପରାସ୍ତ କରିବା ସହ ବନ୍ଦୀ କରି ଆଣିଥିଲେ ଦେବରାଜ ଇନ୍ଦ୍ରଙ୍କ ସମେତ ପତ୍ନୀ ସଚୀ, ନୃତ୍ୟାଙ୍ଗନା ରମ୍ଭା ଓ ମେନକାଙ୍କୁ। ମଥୁରା ନଗରୀ ମହାରାଜା କଂସଙ୍କ ରାଜତ୍ୱରେ 14 ଭୁବନ ହୋଇପଡ଼ିଛି ଥରହର। ତେବେ ମହାରାଜ କଂସ ବିଜୁଳି କନ୍ୟାର ଦୈବୀବାଣୀ ନେଇ ଚିନ୍ତିତ ଥିବା ସହ ନିଜକୁ ନୃତ୍ୟ ଗୀତରେ ମସଗୁଲ ରଖି ଚିନ୍ତାମୁକ୍ତ କରିବାର ପ୍ରୟାସ ଜାରି ରଖିଛନ୍ତି। ଏହା ସହ ଆସନ୍ନ ବିପଦକୁ ଦୃଷ୍ଟିରେ ରଖି ମଥୁରା ନଗରୀର ଚାରିଦିଗରେ ମୁତୟନ କରାଯାଇଛି ସୈନ୍ୟ ସାମନ୍ତ, ଯେପରିକି ମଥୁରା ନଗରୀକୁ କୃଷ୍ଣ ପ୍ରବେଶ କରିବା ମାତ୍ରେ ହତ୍ୟା କରିବେ ଆଖି ପିଛୁଳାକେ।
ମା ମାନଙ୍କର ପ୍ରତି ମହାରାଜ କଂସ ଯେତେବେଳେ ମାକୁ ସମ୍ମାନର କଥା କହୁଛନ୍, ଓଡ଼ିଶାରେ ରାଜ୍ୟ ସରକାର ମା ମାନଙ୍କୁ ରାସନ କାର୍ଡ଼ ଯେନ୍ମାନେ ନେଇଥିଲେ ତାଙ୍କୁ ନେଇକରି ଜେଲରେ ଭର୍ତ୍ତି କଲା, ମା ମାନଙ୍କୁ ଚରମ ଅସମ୍ମାନ ପ୍ରଦର୍ଶନ କଲା। ଚାଷୀମାନଙ୍କୁ ବୋନସ୍ ଦେବାର କଥା ଛତିଶଗଡ଼ ସରକାରରେ।
ଚନ୍ଦ୍ରାର୍ଦ୍ଧମ କଳସಂ ତ୍ରିକୋଣ ଧନୁଷ୍ପିଖାଙ୍କସ୍ପଦಂ ପୃଷ୍ଠିକା ଶଙ୍ଖಂ ସଭ୍ୟ ବୁଧ ଦକ୍ଷିଣ ପଦେ କୋଣାଷ୍ଟକಂ ସ୍ୱସ୍ତିକಂ ଚକ୍ରಂ ଛତ୍ରಂ ଜବାಂ କୁଶಂ ଭୟ ଭବେ ଜମ୍ବୁର୍ଦ୍ଧ ରେଖାମ୍ବୁଜಂ ବିଭ୍ରାଣಂ ହରିମୁନ ବିଂଶତି ମହାଲକ୍ଷ୍ମାବତଙ୍ଗିରିಂ ଭଜେ। ଏହି 19 ପଦଚିହ୍ନ ଦର୍ଶନ କରି ନିଜକୁ ସାର୍ଥକ ମନେ କଲି।
ତାପରେ ଆକ୍ରମଣ କରିଥିଲି ମୁଁ ସ୍ୱର୍ଗପୁରକୁ। ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କୁ ରଣରେ କରିଛି ପରାସ୍ତ ଏବଂ ବନ୍ଦୀ କରି ରଖିଅଛି କାରାକକ୍ଷ ମଧ୍ୟେ। ତାପରେ ସଞ୍ଜୀବନୀ ମନ୍ତ୍ର ପାଇଁ ଯମପୁରୀ ଆକ୍ରମଣ କରି ଯମରାଜଙ୍କୁ ବନ୍ଦୀ କରି ନେଇ ଆସିଅଛି ମଥୁରା ରାଜ୍ୟରେ, ରଖିଅଛି ତାଙ୍କୁ କାରାକକ୍ଷ ମଧ୍ୟେ।
ଧନୁଯାତ୍ରାର ନବମ ଦିନରେ ମଥୁରା ନଗରୀର ଆମ୍ରବନରେ ଧ୍ୟାନରତ ମୁନି ଋଷିଙ୍କ ଉପରେ ମହାରାଜା କଂସଙ୍କ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବାକୁ ଥିବାବେଳେ ଅକ୍ରୁରଙ୍କ ସହ ଧନୁଯାତ୍ରା ଦେଖିଯିବା ପାଇଁ କୃଷ୍ଣ ବଳରାମ ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେବେ ଗୋପପୁରବାସୀ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦୈବୀ ଶକ୍ତିରେ ଚାଲୁଛି ଚିକିତ୍ସା, ସୁସ୍ଥ ହେଉଛନ୍ତି ରୋଗୀ। ମାଲକାନଗିରି ଜିଲ୍ଲା ଏମ୍ଭି 76 ଗ୍ରାମର ପତିତ ମଣ୍ଡେଲ ଏକ ଦୈବିକ ଶକ୍ତି ପାଇବାର ଦାବି କରିବା ସହ ଏହି ଦୈବୀ ଶକ୍ତି ବ୍ୟବହାର କରି ଗ୍ରାମର ରୋଗୀମାନଙ୍କ ଚିକିତ୍ସା କରୁଥିଲେ। ମାତ୍ର ଗତ 28 ଡିସେମ୍ବରରେ ଜିଲ୍ଲାପାଳ ଏହି କାର୍ଯ୍ୟରେ ହସ୍ତକ୍ଷେପ କରି ଏହି ଦୈବିକ ଚିକିତ୍ସା ବନ୍ଦ କରିବାକୁ ଉପଦେଶ ଦେଇଥିଲେ। ମାତ୍ର ଏନେଇ ଗାଁ ଲୋକେ ବିରୋଧ କରିବା ସହ ଏହି ଚିକିତ୍ସା ପୁନଃ ଜାରି କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ତେବେ ଏହା ପୂର୍ବରୁ ପତିତ ଆନ୍ଧ୍ରପ୍ରଦେଶ ଯାଇ ସେଠାରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ।
তাই বাবার দিয়ে তেল নিয়ে আমার হাত ঠিক হয়ে গেছে। আমি অনেক টাকা খরচা করিয়েছি রায়পুরিতে, তা কিছুতে ভালো হয়নি। তারপরে এই জায়গায় বাবা তেল দিলে আমার ঠিক হয়ে গেছে।
কবে দিলা?
গতদিনকে এখানে আসছিলাম, মানে ডাক্তার দেখাইছি, দেখায় কমিনি। এখানে আসে এই বাবাজির কাছে তেল পাড়া নিয়ে অনেকটা আরাম পাইছি। তো সরকার তো বন্ধ করে দিচ্ছে বলে।
সব মেডিকেল সব জায়গায় দেখাইছো?
হ্যাঁ, মেডিকেল সব জায়গায় দেখাইয়ে কোনো জায়গায় ভালো হয় নাই। তারপরে বাবার ধরে শুনছি, বাবার কাছে এসে তেল পড়া নিয়ে আমি ভালো হয়ে গিয়েছি।
ଉତ୍କଳ ପ୍ରଦେଶକୁ ଏଇଠି କିମ୍ବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।